Everyone, welcome back to my YouTube channel. So friends, ସାମ୍ନାକୁ ଆସିଲା ବହୁତ ବଡ଼ ଖବର। ତ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା ସେ ବଡ଼ ଖବରଟି କ'ଣ? ଆଣ୍ଡ ଆପଣମାନେ ତ ଥମ୍ବନେଲ୍ ଦେଖି ନିହାତି ଭାବରେ ଜାଣିସାରିଥିବେ ସେ ବଡ଼ ଖବରଟି କ'ଣ। ଆଜ୍ଞା ହଁ, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଜଣାଇବି ଏଇ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିକୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ଆଣ୍ଡ ଆପଣମାନେ ଗୋଟେ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସ ମାନେ ଯଦି ହେଇଥିବେ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି, ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି, ଏ କ'ଣ ସତ? ତ ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ଅନୁଭବ ମହାନ୍ତି କ'ଣ ସତରେ ଦ୍ୱିତୀୟ ବିବାହ କରିସାରିଛନ୍ତି? ତେବେ ଚାଲନ୍ତୁ ଜାଣିବା ଅନୁଭବ ମହାନ୍ତିଙ୍କ ବିଷୟରେ କିଛି କଥା। ଇଏ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି 24 ଡିସେମ୍ବର 1981ରେ ଜନ୍ମଗ୍ରହଣ କରିଥିଲେ। ଅନୁଭବ ମହାନ୍ତିଙ୍କର ପ୍ରକୃତ ଘର ହେଉଛି ଚୌଧୁରୀ ବଜାର, କଟକ। ଅନୁଭବ ମହାନ୍ତିଙ୍କର ବାପାଙ୍କ ନାମ ହେଉଛି ଅଭୟ କୁମାର ମହାନ୍ତି। ତାଙ୍କ ମାଙ୍କ ନାମ ହେଉଛି ମଧୁସ୍ମିତା ମହାନ୍ତି। ଅନୁଭବଙ୍କର ଜଣେ ବଡ଼ ଭାଇ ମଧ୍ୟ ଅଛନ୍ତି, ତାଙ୍କର ନାମ ହେଉଛି ଅନୁପ୍ରାସ ମହାନ୍ତି। ତେବେ ଅନୁଭବ ମହାନ୍ତି ପିଲାବେଳୁ ପାଠପଢ଼ା ପଢ଼ିବା ସହିତ ଆଣ୍ଡ ଆକ୍ଟିଂ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ଆଣ୍ଡ ଅନୁଭବ ମହାନ୍ତି ବହୁତ ଭଲ ଡ୍ୟାନ୍ସର ମଧ୍ୟ। ଅନୁଭବ ମହାନ୍ତିଙ୍କର ଓଡ଼ିଆ ପ୍ରଥମ ଫିଲ୍ମ କ'ଣ ଥିଲା, ଆପଣମାନେ କ'ଣ ଜାଣିଛନ୍ତି କି? ବହୁତ ସୁପର ହିଟ୍ ମୁଭି ତାଙ୍କର ଥିଲା। ଓଡ଼ିଆ ପ୍ରଥମ ଫିଲ୍ମ ତାଙ୍କର ଥିଲା I love you. ଦର୍ଶକମାନେ ଅନୁଭବ ମହାନ୍ତିକି ବହୁତ ସାରା ଭଲ ପାଇବା ଦେଇ ବହୁତ ଆଗକୁ ମଧ୍ୟ ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ଭଲ ପାଇ ବିବାହ କରିଥିଲେ। ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। 8 ଫେବୃଆରୀ 2014ରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ଆଣ୍ଡ ବର୍ତ୍ତମାନ ସମୟରେ ଅନୁଭବ ଆଣ୍ଡ ବର୍ଷାଙ୍କର ଡିଭୋର୍ସ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ବାଦ ବିବାଦରେ ଚାଲିଛି ବର୍ଷା ଆଣ୍ଡ ଅନୁଭବଙ୍କର ସମ୍ପର୍କ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ଯିବା ଆଗରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ କରିନାହାନ୍ତି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ।